ବିଜୁ ଏକ୍ସପ୍ରେସ୍ we ସ୍ଥାନୀୟ ଅଞ୍ଚଳ ବିକାଶରେ ସହାୟକ ହେବ। ଶିକ୍ଷା କଥା କୁହାଯାଉ, କୃଷି କଥା କୁହାଯାଉ ବା ବିଜ୍ଞାନ କାରିଗରୀ କଥା କୁହାଯାଉ ବା ଯୋଗାଯୋଗ କଥା କୁହାଯାଉ, କାରଣ ଯେତେବେଳେ କୌଣସି ଅଞ୍ଚଳକୁ ଯୋଗାଯୋଗ ସୁବିଧା ମିଳିଯାଏ ବା ଗମନାଗମନର ସୁବିଧା ମିଳିଯାଏ, ସେ ଅଞ୍ଚଳର ବିକାଶ ସୁନିଶ୍ଚିତ ହେବ। ଇକୋନୋମିକାଲ କରିଡର କଥା କୁହାଯାଉ ବା ଚାଷୀଙ୍କର ଜିନିଷ ନେବା ଆଣିବା କଥା କୁହାଯାଉ, ବିଜୁ ଏକ୍ସପ୍ରେସ୍ we ସମସ୍ତଙ୍କ ପାଇଁ ସହାୟକ ହେବ।
ଅର୍ଥନୈତିକ କରିଡର, ନିଯୁକ୍ତିରୁ ପର୍ଯ୍ୟଟନର ବିକାଶ, କୃଷିଠାରୁ ଶିଳ୍ପର ବିକାଶ। ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ୱେର ଦୁଇ ପାଖେ ହେବ ବିଜୁ ଅର୍ଥନୈତିକ କରିଡର। ଏହା ସହ ପୁଞ୍ଜି ବିନିଯୋଗ ବଢ଼ିବା ସହ ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ସେଇଥିପାଇଁ ତ ରାଜ୍ୟ ସରକାର ପ୍ରୋତ୍ସାହନ ଭାବେ ନିବେଶକଙ୍କୁ ଅତିରିକ୍ତ 30% ରିହାତି ପ୍ରଦାନ କରୁଛନ୍ତି। ଶିଳ୍ପ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆଗୁଆ ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବିଜୁ ଅର୍ଥନୈତିକ କରିଡର ଦ୍ୱାରା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାବାସୀ ବିଶେଷ ଉପକୃତ ହେବେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ଘଟିବା ସହିତ ପର୍ଯ୍ୟଟନର ମଧ୍ୟ ବିକାଶ ହେବ।
ଏବେ ଯେତେବେଳେ ବିଜୁ ଏକ୍ସପ୍ରେସ୍ we ନିର୍ମାଣ ହେଇଯାଇଛି, ଗୋଟେ ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହେଇଛି ଯେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶର ଏକ ନୂଆ ଧାରା ଦେଖିବ ଏବଂ ବିକାଶର ଯେଉଁ ଓଡ଼ିଶା ବିକାଶରେ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଭୂମିକା ନେବ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବିଜୁ ଏକ୍ସପ୍ରେସ୍ we.
ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେ ନିର୍ମାଣର ଉଦ୍ଦେଶ୍ୟ ରହିଛି ଯେ ଏକ୍ସପ୍ରେସ୍ ହାଇୱେର ଦୁଇ ପାର୍ଶ୍ୱରେ ଶିଳ୍ପାଞ୍ଚଳ ଗଢ଼ି ଉଠିବ ଏବଂ ତା ଦ୍ୱାରା ଆଗାମୀ ଦିନରେ ଆମର ଏ ଅଞ୍ଚଳର ଶିକ୍ଷିତ ଯୁବକ, ଏ ଅଞ୍ଚଳର ଜନସାଧାରଣ, ଏ ଅଞ୍ଚଳର ଖଟିଖିଆମାନେ ଉପକୃତ ହେବେ। ଆମେ କେବେ କଳ୍ପନା କରିନଥିଲୁ ଏଭଳି ଏକ ଏକ୍ସପ୍ରେସ୍ ହାଇୱେ ଆମ ଅଞ୍ଚଳ ଦେଇ ଗତି କରିବ, କିନ୍ତୁ ସେ ସ୍ୱପ୍ନ ଆଜି ସାକାର ହେଇଛି।
ପ୍ରାକୃତିକ ସମ୍ପଦର ସୁବିନିଯୋଗ ସାଙ୍ଗକୁ ବର୍ତ୍ତମାନର କାର୍ଯ୍ୟକ୍ଷମ ହୋଇଥିବା ଶିଳ୍ପ ପାଇଁ ଆନୁଷଙ୍ଗିକ ଶିଳ୍ପର ବିକାଶ ହୋଇପାରିବ। ପଶ୍ଚିମ ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ ଓ କୃଷିଭିତ୍ତିକ ଶିଳ୍ପ ସହ ଅନ୍ୟ ଶିଳ୍ପାନୁଷ୍ଠାନଗୁଡ଼ିକ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିବେ। ଫଳରେ ଅର୍ଥନୈତିକ ଅଭିବୃଦ୍ଧି ସହ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସହ ବିଜୁ ଏକ୍ସପ୍ରେସ୍ ୱେର ସଂଯୋଗ ଆଞ୍ଚଳିକ ବିକାଶକୁ ଅଧିକ ସହଜ କରିବ।
ପଶ୍ଚିମ ଓଡ଼ିଶା ସହ ସିଧାସଳଖ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବା ପାଇଁ, ବ୍ୟବସାୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ବଡ଼ dream project. Biju express way road ଆସିଲା ପରେ ଫିଟିଛି ବିକାଶର ବାଟ। ଏବେ ଯାତ୍ରୀମାନେ ଆରାମରେ ଅତି ସହଜରେ 2ରୁ ଅଢ଼େଇ ଘଣ୍ଟା ମଧ୍ୟରେ ନୂଆପଡ଼ାକୁ ପହଞ୍ଚି ପାରୁଛନ୍ତି। ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁଛି। ଖାଲି ଏତିକି ନୁହେଁ, ପଶ୍ଚିମ ଓଡ଼ିଶାର ଯେଉଁ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ରହିଛି, ସେହି ସବୁ ଏହି ବିକାଶ ପଥରେ ଯୋଡ଼ି ହୋଇଯାଇଛି ଏବଂ ନୂଆ ଇତିହାସ ସୃଷ୍ଟି କରିଛି ବିଜୁ ଏକ୍ସପ୍ରେସ୍ ରୋଡ we.
ଏଇଟା ଗୋଟେ ଯେନ୍ ନବୀନ ପଟ୍ଟନାୟକ ଆମର ଲାଗି କରିଛନ୍ ବିଜୁ ଏକ୍ସପ୍ରେସ୍ we, ଏଥିର୍ ଦ୍ୱାରା ଆମର ଚାଷୀମାନେ ଯୁଡ଼େ ଯୁଡ଼େ ତିନିଟା ଜିଲ୍ଲାକେ ଟଚ୍ କରିପାରବେ। ଆମର ପନିପରିବା ହଉ କି ଧାନ ହଉ କି ଅଲଗା କେନ୍ସି ବି ଚାଷ ହଉ, ଆମ ପନିପରିବା ବିକ୍ରି କରିବା ଲାଗି ସୁବିଧା ହେବା। ତାପରେ ଆମର ଜାନା ଆନା ଲାଗି ବହୁତ ସୁବିଧା ହେବା ଏଇଟା।